ସଭାପତି। ଗାନ୍ଧୀ ଅନୁଗତ ମଲ୍ଲିକାର୍ଜୁନ ଖାଡଗେ ନା ବିଚକ୍ଷଣ କୂଟନୀତିଜ୍ଞ ଶଶୀ ଥରୁର? ବରିଷ୍ଠ କଂଗ୍ରେସ ନେତା କେଶରୀନାଥ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା ନେଇ କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ମଧୁସୂଦନ ମିସ୍ତ୍ରୀ ସୂଚନା ଦେବା ପରେ ଏବେ ମଇଦାନରେ ଦୁଇ ହେଭିୱେଟ୍। 50 ବର୍ଷର ବିଧାନସଭା ଓ ସଂସଦୀୟ ଅଭିଜ୍ଞତା ବନାମ 13 ବର୍ଷର ସଂସଦୀୟ ଅଭିଜ୍ଞତା। ପୂର୍ବତନ ରେଳମନ୍ତ୍ରୀ ଓ ଶ୍ରମମନ୍ତ୍ରୀ ବନାମ ପୂର୍ବତନ ମାନବ ସମ୍ବଳ ବିକାଶ ଓ ବୈଦେଶିକ ମନ୍ତ୍ରୀ। କାହାର ହେବ ଜିତାପଟ? ବୁଦ୍ଧ ଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳିତ ନେତା ଖାଡଗେଙ୍କୁ ଟକ୍କର ଦେବେ ଉଚ୍ଚ ଜାତି ବର୍ଗର ହାଇପ୍ରୋଫାଇଲ ନେତା ଶଶୀ। ନିର୍ବିବାଦୀୟ ଗଣନେତାଙ୍କ ସହ ବିବାଦୀୟ ରାଜନେତାଙ୍କ ମଧ୍ୟରେ ଲଢ଼େଇରେ କାହାର ହେବ ବିଜୟ? ଗୋଷ୍ଠୀ ବିବାଦରେ ସାମିଲ ନଥିବା ଖାଡଗେଙ୍କୁ ନା ଗ୍ରୁପ 23ର ସଦସ୍ୟ ଶଶୀଙ୍କୁ ପ୍ରତିନିଧି କରିବେ ଗ୍ରହଣ? ସେପଟେ ପୁଣି ଗାନ୍ଧୀ ପରିବାର ବିରୋଧରେ କଟାକ୍ଷ କରିଛନ୍ତି ଶଶୀ। କହିଛନ୍ତି, ପରିବର୍ତ୍ତନ ଚାହୁଁଥିଲେ ଶଶୀଙ୍କୁ ଭୋଟ ଦିଅନ୍ତୁ, ପରିବର୍ତ୍ତନ ଚାହୁଁନଥିଲେ ଖାଡଗେଙ୍କୁ ଭୋଟ ଦିଅନ୍ତୁ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବା ପରେ ଶଶୀ କହିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରୁ ଦଳ ଓ କର୍ମୀମାନେ ନୂଆ ଅନୁଭୂତି ଲାଭ କରନ୍ତୁ।
9150 ऐसे
आपको क्या उम्मीद है, आपको कितने मिलेंगे?
देखिए, जब प्रचार आज शुरू हो रहा है तो मैं कैसे गिनती करूं? मुझे दे दीजिए समय, 17 तारीख को वोट होगा। मेरे ख्याल में I will give a good account of myself. बड़े नेताओं तो नेचुरली खड़े हो जाएंगे दूसरे बड़े नेताओं के साथ, लेकिन साधारण कार्यकर्ता चाहते हैं कि इस पार्टी में बदलाव हो जाए। ये उनकी भी पार्टी है, सिर्फ बड़े नेताओं की पार्टी नहीं है।
ये दोनों की अपनी अपनी यूएसपी है, दोनों की अपनी अपनी पृष्ठभूमि है। एक के पास बहुत अनुभव है यूएन का, इंटरनेशनल फोरम का, एक के पास ग्रासरूट से लेकर के अब तक की यात्रा का विशाल अनुभव है। तो मैं तो समझता हूं कि दो अनुभवों के बीच में कांग्रेस के लोग अपना फैसला लेंगे, ये उनका मामला है।
ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ଖାଡଗେ। ଜଣେ ନେତା ଏକ ପଦବୀ ନୀତିରେ ଖାଡଗେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଖାଡଗେଙ୍କ ସ୍ଥାନରେ ପି ଚିଦାମ୍ବରମ କିମ୍ବା ଦିଗ୍ବିଜୟ ସିଂଙ୍କୁ ନିଯୁକ୍ତି ସମ୍ଭାବନା ରହିଛି। ସେପଟେ ସଭାପତି ରେସ୍ରେ ଥିବା କେଶରୀନାଥ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ର ରଦ୍ଦ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷ ମଧୁସୂଦନ ମିସ୍ତ୍ରୀ।
लोकसभा में हमारे लीडर थे, तो इनके नीचे काम करने का मौका मुझे एज ए विप भी मिला है और अब हमारे राज्यसभा में ऑपोजिशन लीडर है, तो बहुत इनके साथ बहुत सीखने का मौका मिला है। और ये इतने, मैं समझता हूँ, धैर्य वाले, इतने सब्र वाले, अगर मैं बात करूं सब पार्टियों में तो मैं समझता हूं एक ही नाम सामने आएगा।
ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଆସନ୍ତା 8 ତାରିଖ। ଯଦି ମଇଦାନରେ ଦୁଇ ପ୍ରାର୍ଥୀ ରୁହନ୍ତି, ତେବେ ଦୀର୍ଘ 22 ବର୍ଷ ପରେ ଆସନ୍ତା 17ରେ ହେବ ଭୋଟ, 19ରେ ଆସିବ ଫଳ। Bureau report, Nandighosh TV.